ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି କି ଆପଣମାନେ ତ ଜାଣିଥିବେ, ଗତକାଲି କିମ୍ବା ଆପଣମାନେ 1 ଫେବୃଆରୀରେ ତ ଜାଣିଥିବେ ବଜେଟ୍ ହୋଇଥିଲା। ସେଇ ବଜେଟ୍ରେ ଆପଣମାନଙ୍କ ପାଇଁ କ'ଣ କ'ଣ ଖୁସି ଖବର ରହିଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଦୟାକରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଫେବୃଆରୀ ମାସ 1 ତାରିଖ ଦିନ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆଗତ କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବା ପୂର୍ବରୁ ଭାରତ ପାଇଁ ବିଦେଶରୁ ଆସିଛି ଏକ ବଡ଼ ଖୁସି ଖବର। ସେ ଖୁସି ଖବର କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କ'ଣ ରହିଲା ଆପଣମାନଙ୍କ ପାଇଁ ଖୁସି ଖବର? ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ଏଥର 2 ନୁହେଁ, ଚାଷୀଙ୍କୁ ମିଳିବ 3000। ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଆପଣମାନଙ୍କୁ 2000 ଟଙ୍କା ଲେଖା ମିଳୁଥିଲା, କିନ୍ତୁ ଏ ବର୍ଷ ଆପଣମାନଙ୍କୁ 3000 ଟଙ୍କା ମିଳିବ। 16ତମ କିସ୍ତିରେ ଆସିବ ଟଙ୍କା। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ 15ତମ କିସ୍ତି କମ୍ପ୍ଲିଟ୍ କରିଦେଇଛନ୍ତି ଆମର କେନ୍ଦ୍ର ସରକାର, କିନ୍ତୁ ଆପଣମାନଙ୍କୁ 16ତମ କିସ୍ତି ଏବେ ବି ମିଳିନାହିଁ। କ'ଣ ପାଇଁ ନା କାହିଁକି ନା ପଇସା ଅଧିକ କରିଥିବାରୁ ସେଥିପାଇଁ ଆପଣମାନଙ୍କର ଡେରି ହେଉଛି। ଚାଷୀଙ୍କର ଲାଗିଲା ଲଟେରୀ। ଏଥର ମିଳିବାକୁ ଯାଉଥିବା ପିଏମ୍ କିଷାନରେ 16ତମ କିସ୍ତିର ଆସିବ ଅଧିକ ଟଙ୍କା। ଆପଣ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ଆପଣମାନଙ୍କୁ 2000 ଟଙ୍କା ଲେଖା ମିଳୁଥିଲା, କିନ୍ତୁ ଏବେ ଆପଣମାନଙ୍କୁ 3000 ଟଙ୍କା ମିଳିବ ତିନୋଟି କିସ୍ତିରେ। ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଦେଖିପାରୁଥିବେ ଆପଣମାନେ, ମୁଁ ସ୍କ୍ରୋଲ୍ କରିଦେଉଛି ସବୁ କ'ଣ କ'ଣ ଆପଣମାନଙ୍କ ଖୁସି ଖବର ରହିଛି। ପିଏମ୍ କିଷାନ ଯୋଜନା କୃଷିମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହା ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ 2000 ଲେଖାଏଁ ଟଙ୍କା ଦିଆଯାଏ। ହେଲେ ଏଥର ଚାଷୀକୁ ମିଳିବ ଅଧିକ ଲାଭ। ଏଥର 2 ନୁହେଁ, 3000 ଟଙ୍କା ପାଇବେ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଆଗାମୀ ବଜେଟ୍ ଫେବୃଆରୀ ମାସ 1ରେ ଆସିବା। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନ କରିସାରିଲା ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣିପାରୁଥିବେ, ଫେବୃଆରୀ 1ରେ ବଜେଟ୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆମର କେନ୍ଦ୍ର ସରକାର ଆପଣମାନଙ୍କର ପିଏମ୍ କିଷାନ ଯେଉଁ କିସ୍ତିଟି ବଢ଼ାଇବା ପାଇଁ କହିଛନ୍ତି। ଦେଖିପାରୁଥିବେ, ପ୍ରତି ମାସରେ 6000 ଟଙ୍କା କିସ୍ତି ଉପଲବ୍ଧ। ବିଶେଷଜ୍ଞ ଅନୁଯାୟୀ ପିଏମ୍ କିଷାନ ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀକୁ ଆର୍ଥିକ ସହାୟତା କରନ୍ତି। ଯେଉଁ କୃଷକମାନେ 2 ହେକ୍ଟର ଜମିର ମାଲିକ, ସେମାନଙ୍କୁ ଏହି ଯୋଜନା ଲାଭ କରିପାରନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଟଙ୍କା ତିନୋଟି ସମାନ କିସ୍ତିରେ ଦିଆଯାଇଥାଏ। ଏହି ଯୋଜନା ଆରମ୍ଭରୁ ସରକାର କୃଷି ବଜେଟ୍ 50%ରୁ ଅଧିକ ଏହି ଯୋଜନାରେ ଖର୍ଚ୍ଚ ହୋଇଛି। ପ୍ରଥମ ବର୍ଷରେ ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କା ଘୋଷଣା କରିଥିଲେ। ଆପଣମାନେ ତ ଜାଣିଥିବେ ସମସ୍ତେ, ମଧ୍ୟବର୍ତ୍ତୀ ବଜେଟରେ ଏହି ଯୋଜନା ଘୋଷଣା କରାଯାଇଛି। 5 ବର୍ଷ ପୂର୍ବେ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଇତିମଧ୍ୟରୁ ମୁଦ୍ରାସ୍ଫୀତି ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ସରକାରଙ୍କୁ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ଦିଆଯାଇଥିବା ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଥିବେ, କେନ୍ଦ୍ରରେ ମୋଦି ସରକାର ପ୍ରଥମ 2014ରେ ପ୍ରତିଷ୍ଠିତ ହୋଇଥିଲେ। ସେବେଠାରୁ କୃଷକଙ୍କ ଆୟ ବୃଦ୍ଧି ଉପରେ ସରକାରଙ୍କ ଧ୍ୟାନ ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ସରକାର ଏହି ଯୋଜନା ଅଧୀନରେ ଆକାଉଣ୍ଟକୁ ବୃଦ୍ଧି କରନ୍ତି, ତେବେ ଏହା ଚାଷୀଙ୍କୁ ବହୁତ ସାହାଯ୍ୟ କରିବ। ଆପଣଙ୍କ ବଜେଟ୍ 2024ରେ 8ରୁ 9 ହଜାର ଟଙ୍କା ସହାୟତା ମିଳିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଫେବୃଆରୀ 1 ବଜେଟ୍ ହୋଇସାରିଲା ପରେ ଆପଣମାନଙ୍କ ପାଇଁ କ'ଣ କ'ଣ ଖୁସି ଖବର ରହିଛି। ଆଉ ତା ସହିତ ଆପଣମାନଙ୍କୁ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ନିବାସ ଯୋଜନା ମିଳିନାହିଁ, ସେମାନେ ଅନଲାଇନରେ ଯାଇକି ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ସେମାନଙ୍କୁ ଯଦି ଆପଣମାନଙ୍କର କିଛି ବି ଘର ବା କିଛି ବି ଅର୍ଥ ଆର୍ଥିକ ବ୍ୟବସ୍ଥା ନାହିଁ, ଆପଣମାନଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯିବ। ଯାଇକି ଆପଣମାନେ ଅନଲାଇନରେ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ତ ଜାଣିପାରିଲେ କ'ଣ କ'ଣ ଖୁସି ଖବର ରହିଲା। ଆହୁରି ଏକ ବଡ଼ ଖୁସି ଖବର, କାହିଁକିନା ଅନ୍ୟାନ୍ୟ ରାଜ୍ୟରେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହୋଇଗଲା, ବିଧବା ଭତ୍ତା ହୋଇଗଲା, ସବୁ ଭତ୍ତାର ପଇସା ବଢ଼ିଯାଇଛି, କିନ୍ତୁ ଆମ ରାଜ୍ୟରେ ଏବେ ବି ବଢ଼ିନାହିଁ। ଆପଣମାନେ ତ ଜାଣିଥିବେ, ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଆମର ରାଜ୍ୟ ସରକାର ନେ ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଇନକ୍ରିଜ୍ କରିବା ପାଇଁ କହିଛନ୍ତି।